ଅଳ୍ପ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଯାତ୍ରା ବିବାଦ ସାମ୍ନାକୁ ଆସୁଛି। ଯାତ୍ରା ଜଗତର କଳି ପୁଣି ଥରେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି, ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସୋନାଲି ଶ୍ରୀକ୍ଷେତ୍ର ଆଉ ନାଣ୍ଡୁ ବାବୁଙ୍କ ବିବାଦ ବର୍ତ୍ତମାନ ସମୟରେ ନୂଆ ମୋଡ଼ ନେଇଛି, କାରଣ ଏ ପୁରା କାହାଣୀରେ ନୂଆ ଚରିତ୍ରଙ୍କର ଉଦ୍ଭାବନ ହୋଇଛି। ସୋନାଲି ଏବଂ ଶ୍ରୀକ୍ଷେତ୍ରଙ୍କର ପୁଅ ବୋଲି ଯାହାକୁ କୁହାଯାଉଛି, ସେ ବର୍ତ୍ତମାନ ସମୟରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ନାଣ୍ଡୁ ବାବୁଙ୍କ ନାଁରେ ଅଭିଯୋଗ କରିଥିବା ସୂଚନା ରହିଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନାଣ୍ଡୁ ତାଙ୍କ ବାପା ଅର୍ଥାତ୍ ଶ୍ରୀକ୍ଷେତ୍ରଙ୍କୁ ହଇରାଣ କରୁଥିବା ଏବଂ ତାଙ୍କ ପାଇଁ ସେ ସମସ୍ୟାରେ ପଡୁଥିବା ସିଧାସଳଖ ଭାବେ ଅଭିଯୋଗ କରିଛନ୍ତି ଏବଂ ସେହି ପୁରୁଣା କାହାଣୀ ପୁଣି ଥରେ ଚର୍ଚ୍ଚା ପରିସରକୁ ଆସିଛି ଯେ ମା ଜନ୍ମ ତ କଲା, କିନ୍ତୁ ଛୁଆକୁ ଛାଡ଼ି ସବୁଦିନ ପାଇଁ ଚାଲିଗଲା ଏବଂ ମାକୁ ଫେରାଇ ଆଣିବା ପାଇଁ ବର୍ତ୍ତମାନ ସମୟରେ ବାପା ଆଉ ପୁଅ ଉଭୟ ପ୍ରୟାସ ଜାରି ରଖିଛନ୍ତି। ପୂର୍ବରୁ ଇଏ ଘଟଣା ବେଶ କିଛି ଦିନ ଧରି ଚର୍ଚ୍ଚା ପରିସରକୁ ଆସିଥିଲା, ଅନେକ ପ୍ରକାରର ବିବାଦ ଦେଖିବାକୁ ମିଳିଥିଲା, ଅନେକ ପ୍ରକାରର ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନା ପରେ ଶେଷରେ ଇଏ ଖବର ସାମ୍ନାକୁ ଆସିଥିଲା ଯେ ଶ୍ରୀକ୍ଷେତ୍ରଙ୍କ ପାଖକୁ ଫେରିଯିବେ ସୋନାଲି। ଯଦିଓ ତା ପରବର୍ତ୍ତୀ ସମୟରେ ଇଏ ଆଉ ଆକ୍ସନରେ ପରିଣତ ହୋଇନଥିଲା ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ରହିଛି ଯେ ଶ୍ରୀକ୍ଷେତ୍ରଙ୍କ ପୁଅ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସିଧାସଳଖ ଭାବେ ନାଣ୍ଡୁ ଏବଂ ନିଜ ମା ସୋନାଲିଙ୍କ ନାଁରେ ଅଭିଯୋଗ କରିଛନ୍ତି। ଅପରପକ୍ଷେ ଯଦି ଦେଖିବାକୁ ଯିବା, ବର୍ତ୍ତମାନ ସମୟରେ ସୋନାଲିଙ୍କୁ ମଧ୍ୟ, ଯାତ୍ରା ଅଭିନେତ୍ରୀ ସୋନାଲିଙ୍କୁ ମଧ୍ୟ ଥାନାକୁ ଡକାଯାଇ ତାଙ୍କର ବୟାନ ରେକର୍ଡ କରାଯାଇଥିବା ସୂଚନା ରହିଛି।